ସେଇଠି ସେ ଝିଅ କହିଲା, ମୁଁ ପୁରାଣରୁ ଶୁଣିଛି ଆପଣଙ୍କ ବାପାଙ୍କର ବାପାଙ୍କର ବାପା ବ୍ରହ୍ମା ବିବାହ କଲେ ଗୋଟେ ବେଶ୍ୟାକୁ। ବେଶ୍ୟା କାନ୍ଦିଲା, କହିଲା ଆମେ ତ ବେଶ୍ୟା ଜାତି, ଆମକୁ ସମସ୍ତେ ଘୃଣା କରୁଛନ୍ତି, ମୁଁ କାହିଁକି ଆପଣଙ୍କୁ ବାହା ହେବି? ନା ଲୋ ମା, ତୁ ମୋତେ ବାହା ହେଇ ସାରିବା ପରେ ତୋ ବେଶ୍ୟା ଜାତିର ପାଇଁ ଗୋଟେ ପ୍ରଶସ୍ତି ରଖିଦେବି। ନା କ'ଣ? ନା ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟକ୍ରମରେ ତୁ ମୋ ବେଶ୍ୟାପୁରରୁ ମାଟି ନଗଲେ ହବନି। ବେଶ୍ୟା ଉର୍ବଶୀ ଗର୍ଭରୁ ବ୍ରହ୍ମାଙ୍କ ଔରସରୁ ଜନ୍ମ ନେଲେ ବଶିଷ୍ଠ। ଇଏ ବଶିଷ୍ଠ କ'ଣ ଛାଡ଼ିଲେ?
ସେ କଣ କଲେ?
ତୁମେ ଏଡ଼େ ଜ୍ଞାନୀ, ତୁମ ପାଇଁ କ'ଣ ବ୍ରାହ୍ମଣ ଘର ଝିଅ ନଥିଲା? ଜଙ୍ଗଲରେ ବୁଲୁଛନ୍ତି, ଗୋଟିଏ ଚଣ୍ଡାଳ ଘରର ଝିଅ ଚମଡ଼ା ଶୁଖାଉଛି, ତାକୁ ଦେଖିକି କହିଲେ ଏଇ ଝିଅକୁ ମୁଁ ବିବାହ କରିବି।
ଇଏ ତ କୋଉ ପଞ୍ଚାୟତରେ ନଥିବ।
ସେ ଝିଅ ରାଜି ହେଲା ନାହିଁ। କହିଲା ଲୋ ମା, ରାଜି କାହିଁ ହଉନୁ? ନା ଆମେ ଛୋଟ ଜାତି। ନା ଜାତି ଗୋଟେ କ'ଣ, ମଣିଷ ଗୋଟିଏ ଜାତି। ଶୁଣୁ, ତୁ ମୋତେ ବିବାହ କଲା ପରେ ଏଣିକି ମର୍ତ୍ତ୍ୟପୁରରେ ଯାହାର ବାହାଘର ହବ ଆଗ ତୋ ଦୁଆରକୁ ଯାଇ କୁଲା ବାଉଁଶିଆ ନ ଆଣିଲେ ବାହାଘର ହେଇପାରିବନି। ସେଇ ଅରୁନ୍ଧତୀଙ୍କ ଗର୍ଭରୁ ବଶିଷ୍ଠଙ୍କ ଔରସରୁ ଜନ୍ମ ନେଲେ ଶକ୍ତିମୁନି। ଶକ୍ତିମୁନି ଜଙ୍ଗଲରେ ବୁଲୁଛନ୍ତି, ତାଙ୍କ ବଂଶ ତ ସେଇଆ। ଦେଖିଦେଲେ ଗୋଟିଏ କେଳା ଝିଅ ବୁଲୁଛି, ହଁ ଫୁଲ ଫୁଲ ମୁଣ୍ଡରେ ମାରି ବୁଲୁଛି। ବୁଢ଼ା ଆଉ ସମ୍ଭାଳି ହେଲାନି। କହିଲା ମା ମୁଁ ତତେ ବାହା ହେବି। ନା ମୁଁ କେଳା ଘର ଝିଅ, ମୁଁ କାହିଁ ଆପଣଙ୍କୁ ବାହା ହେବି, ଆମକୁ ଘୃଣା କରୁଛନ୍ତି। ନା ତୋ ମୁଣ୍ଡ ଖରାପ କି, ତୁ ମତେ ବାହା ହେଇ ସାରିବା ପରେ ଆଗ ଯୋଉ ଜାଗାରେ ମାଙ୍ଗଳିକ କାର୍ଯ୍ୟକ୍ରମ ହବ, ବାହାଘର ହବ, ତୋରି ପରିବାରର ହାତ ତିଆରି କାଣ୍ଡ ନହେଲେ କୋଉଠି ବାହାଘର ହେଇଛି ନା ନାରାୟଣ ପାଲା ହେଇଛି?
ଆରେ ସେଇଠି ମୋ ବାହାରୁ ଖୋଜୁଥିଲେ କିରେ?
ହଁ, ତୋର ତ ପୁରା ବେଦୀରେ ବସି ତୁ ବାହା ହେଇଥିବୁ। ଆଉ ଏଇ ନ୍ୟାୟରେ ଆପଣଙ୍କର ପିତୃ ପିତାମହ ପ୍ରପିତାମହ ଅଜାତି ଘରେ ବାହା ହେଇଛନ୍ତି। ପରାଶର ସେଇଠି କହିଲେ ନାଇଁ ଲୋ ମା, ସେମାନଙ୍କର ଥିଲା ଆକର୍ଷଣ ନାରୀ ପ୍ରତି, ମୋର ଆକର୍ଷଣ ନାହିଁ। ଦିବ୍ୟ ମୁହୂର୍ତ୍ତ ହାତ ଛଡ଼ା ହେଇଗଲେ ଯୋଗ୍ୟ ସନ୍ତାନ ଆସିପାରିବେ ନାହିଁ। ମୁଁ ପ୍ରୀତି କରିଛି ତୋ ସହିତ, ମତେ ବିଦା ଦେ। ସେଇଠୁ ସେ ପୁଅକୁ ଧରି ଚାଲିଲେ ପରାଶର କୋଉଠିକି ନା କଳ୍ପି ଦୀପକ। କଳ୍ପି ଦୀପକୁ ଆନିତ ହେଇଥିବାରୁ କୃଷ୍ଣର ଡାହାଣ ପଟେ ଲାଗିଲା କୃଷ୍ଣ ଦ୍ୱୈପାୟନ। ଶେଷରେ ଏଇ ପୁଅ ବେଦକୁ ବ୍ୟାଖ୍ୟା କରିବାରୁ ପରାଶର ଋଷିଙ୍କ ରଚିତ ଶ୍ଲୋକକୁ ବେଦ ଅଥର୍ବ ବେଦରେ ସ୍ଥାନ ଦେବାରୁ ତାଙ୍କ ନାମ ହେଲା ବ୍ୟାସ। ବ୍ୟାସ ଅର୍ଥ ହଉଛି ବ୍ୟାଖ୍ୟାକାର। ବ୍ୟାସ ନଥିଲେ ଅଷ୍ଟାଦଶ ପୁରାଣ ଆମେମାନେ ପାଇନଥାନ୍ତେ, ମହାଭାରତ, ରାମାୟଣ। ତେଣୁ ବ୍ୟାସ ବ୍ୟାଖ୍ୟାକାର। ଆପଣଙ୍କ ଗାଁରେ ରାମଚରିତ ମାନସ ହେଲା ବେଳେ ଯିଏ ବ୍ୟାଖ୍ୟା କରନ୍ତି ତାଙ୍କୁ ଆପଣ କହନ୍ତି ବ୍ୟାସ। ବ୍ୟାସ କହିଲେ ପରିଧି। ସାଡ଼କୁ ମୁଁ ଯାଉନି। ଆଜି ସରସଯ୍ୟାରେ ଶୋଇ ଭୀଷ୍ମ ବିଚାର କଲେ, କହିଲେ ଏଇ ଅବିବାହିତା ଝିଅ ମତ୍ସ୍ୟଗନ୍ଧା ଗର୍ଭରୁ ପରାଶର ଉରସରୁ ଏଇ ଯୋଉ କାନିନ୍ୟ ପୁତ୍ର ଜନ୍ମ ହେଲା, କନ୍ୟା ୟା ଅପତ୍ୟ ଜହ ସହ କାନିନ୍ୟ, ଏଇ ଏଡ଼େ ବଡ଼ ଜ୍ଞାନୀ ହୋଇ ମୋ ବଂଶଟାକୁ ସାରିଦେଲା, ସାରିଦେଲା ମୋ ବଂଶ। ଆରେ ତୁମ ବଂଶ କଣ ସାରିଲା?
ସିଏ କଣ ସାରିଲା?
ନା ଏଇ ବ୍ୟାସର ମା ଯେତେବେଳେ ହେଲା ସତ୍ୟବତୀ, ବିବାହ କଲା ମୋରି ବାପା, ମୋରି ପ୍ରସ୍ତାବରେ। ମୁଇଁ ହେଲି ମଧ୍ୟସ୍ଥି। କାଲି କହିଥିଲି ମୋ ବାପାର ବୟସ, ଶାନ୍ତନୁଙ୍କ ବୟସ ବୃଦ୍ଧ ବୟସ, ଯୁବତୀ ଝିଅ ସତ୍ୟବତୀ ଭୀଷ୍ମଙ୍କଠୁ ସାନ। ଦିଟି ପିଲା ଜନ୍ମ ହେଲେ ଦୁର୍ବଳ ପିଲା, ଚିତ୍ରବୀର୍ଯ୍ୟ ବିଚିତ୍ର ବୀର୍ଯ୍ୟ। 80 ବର୍ଷର ବୁଢ଼ା ଔରସରୁ 20 ବର୍ଷର ଝିଅ ଗର୍ଭରୁ ଯୋଉ ଜନ୍ମ ହବ ସେ ସୁଦୃଢ଼ ହବ? ଦିଟା ଯାକ ଦୁର୍ବଳ। ଇଏ ରାଜନୀତି ପାଇଁ ହେଲେ ଅକ୍ଷମ। କାରଣ ସେତେବେଳେ ରାଜାମାନେ ଯୁଦ୍ଧ ବିଦ୍ୟା ନ ଶିଖିଥିଲେ ରାଜା ହେଇପାରିବେନି। ଇଏ ଏବେ କ'ଣ ମନ୍ତ୍ରୀ ଯୁଦ୍ଧ ବିଦ୍ୟା ଶିଖିଛନ୍ତି? ଯଦି କୋଉ ମନ୍ତ୍ରୀ କି କହିବ ଆଜ୍ଞା ଆପଣ 15 ଦିନ ଖଣ୍ଡେ ସୀମାନ୍ତରେ ଯୁଦ୍ଧ ଲାଗୁଛି ଯିବେ, ସେ ଟୋଟାଲ ଆମ ଦରକାର ନାହିଁ, ତୁମେ ଦେଲ ଯା, ଆମେ ଯେତିକି ଅର୍ଜନ କରୁଛୁ ସେତିକି ତୁମ ଯାହା ଦରକାର। ସେତେବେଳେ ରାଜାମାନେ ଜୀବନ ଦଉଥିଲେ ଦେଶ ପାଇଁ, ସାଡ଼କୁ ଯାଉନାହିଁ। ତେଣୁ ଗୋଟିଏ ଭାଇ ଚିତ୍ରବୀର୍ଯ୍ୟ ଯୁଦ୍ଧ କରୁ କରୁ ମଲା, ଆଉ ଗୋଟେ କାଶି କାଶିକି ରାଜଯକ୍ଷ୍ମା ରୋଗରେ ମଲା। ଶୂନ୍ୟ ହେଇଗଲା ସମାବଂଶ।
ଘରେ ଦିଟା ବିଧବା ଭାଇ ବୋଉ, ଅମ୍ବିକା ଅମ୍ବାଳିକା। ମା ସତ୍ୟବତୀ ବିଚାର କଲା, ଆରେ ଏଇଠୁ କଣ ସୋମ ସାମ୍ରାଜ୍ୟଟା ବୁଡ଼ିଯିବ ନା? ମୋର ଦିଟା ଯାକ ପୁଅ ମରିଗଲେ, ଦିଟା ଯାକ ବିଧବା ବୋହୂ ମୋ ବଂଶ ମୁଁ କେମିତି ରଖିବି? ମନେ ପଡ଼ିଗଲା, କହିଲା ଯାଉଛି ଯିବି ସେଇ ପୁଅ ପାଖକୁ, ଯୋଉ ପୁଅର ଅପାର କରୁଣା ବଳରେ ମୁଁ କୈବର୍ତ୍ତ ଝିଅ ହୋଇ କ୍ଷତ୍ରିୟ କୂଳବଧୂ ହେବାର ସୌଭାଗ୍ୟ ଅର୍ଜନ କରିଛି। ଦୁଃଖ ମନରେ ଆଜି ଯାତ୍ରା କରୁଛନ୍ତି କିଏ ସେ ନା ସତ୍ୟବତୀ। କହିଲେ ଯାଉଛି ସେଇ ଯୋଗ୍ୟ ପୁଅ ଦେବବ୍ରତ ଭୀଷ୍ମ ପାଖକୁ, ମୋ ଦୁଃଖ ଜଣେଇବି, ମୋ ବଂଶ ବୁଡ଼ିଗଲା। ଧୀରେ ଧୀରେ ଯାଉଛନ୍ତି। କଲା ତାଳ ଗଛ ବାଉଙ୍ଗାରେ ଏ ପୁଅ ଇଏ ବାଇଆ ବସା, କେତେ ଦିନ ଏଇ ଫଟା କଣ୍ଠରେ ଆଉ ବୁଲିବ ହୋତା ବାବୁ? ଇଏ ବା ବତାସକୁ ଇଏ ବିଭୁ କରୁଣା ନ ରହିଲେ କିଛି ହେଇପାରିବ ନାହିଁ। ତେଣୁ ହଜୁରେ ଯାହା ହଉ ଆପଣମାନଙ୍କର ଢେଙ୍କାନାଳ ଜିଲ୍ଲାର ସମସ୍ତ ପାଲାପ୍ରେମୀମାନଙ୍କର ମୋ ପ୍ରତି ଯେଉଁ ଶ୍ରଦ୍ଧା ଅଛି, ଆଶୀର୍ବାଦ ଅଛି, ସେଇ ମୋ ପାଇଁ ପାଥେୟ। ମୁଁ ତ ଆଉ ନୃସିଂହତା ଭଳିଆ କହିବି ନାହିଁ। ଢେଙ୍କାନାଳରେ କହିବ ମୁଁ ଢେଙ୍କାନାଳ ଜିଲ୍ଲା ପୁଅ, ଠକିନି ଯେମିତି ଚାଲିଯିବ କୋଉଠିକି? ଯାଜପୁର। ମୁଁ ଯାଜପୁର ଜିଲ୍ଲା ପୁଅ। ଚାଲିବ ପୁରୀ, ପୁରୀ ପୁଅ। ଇରେ କେତେଟା ଜିଲ୍ଲାର ପୁଅ ତୁମେ? ହଉ ତ ଗୋଟେ ପ୍ରେମ ଅଛି କହୁଛି। କଲା ତାଳ ଗଛ ବାଉଙ୍ଗାରେ ଇଏ ବାଇଆ ବସା, ତାର ବା ବତାସକୁ ହରି ଭରସା। ତାଳ ଗଛ ବାବୁରେ, ତାଳ ଗଛ ବାଉଙ୍ଗାରେ
ବତାସକୁ ତାର ହରି ଭରସା,
ହରି ଭରସା।
ବତାସକୁ ହରି ଭରସା।
ଲକ୍ଷେ ଯୋଜନରେ ଗଜ ତୋତେ ଡାକିଲା, ତୋର ସୁଦର୍ଶନ ଯାଇ ତାକୁ ରଖିଲା,
ତୋର ସୁଦର୍ଶନ ଯାଇ ତାକୁ
ତାକୁ ରଖିଲା, ତାକୁ ରଖିଲା।
ଯାଇ ଲକ୍ଷେ ଯୋଜନରେ ଗଜ ତୋତେ ଡାକିଲା, ତୋର ସୁଦର୍ଶନ ଯାଇ ତାକୁ ରଖିଲା,
ଯାଇ ତାକୁ ରଖିଲା, ଯାଇ ତାକୁ ରଖିଲା।
ଯାଇ ରଖେ ହରି ମାରେ କିଏ, ଇଏ ରଖେ
ରଖେ ହରି ମାରେ କିଏ, ମାରେ ହରି ରଖେ କିଏ,
କିରେ ମାରେ ରଖେ କିଏ, ରଖେ ହରି
କିଏ ମାରେ ହରି ରଖେ କିଏ?
ଆଉ ଏଇ ତ ଦଶା ବା ବତାସକୁ ହରି ଭରସା, ଇଏ ବା ବତାସକୁ
ବତାସକୁ ତାର ହରି ଭରସା, ଏ ବତାସକୁ ତାର ହରି
ଆଉ ଏ ତାଳ ଗଛ ବାଉଙ୍ଗାରେ ସବୁ ପଣ୍ଡିତ ମଣ୍ଡଳୀ ମୋର ଡେରିଲେ ଶ୍ରବଣ ବା
ବତାସକୁ ତାର ହରି ଭରସା,
ଧୀରେ ଧୀରେ ସତ୍ୟବତୀ କରିଲେ ଗମନ,
ବତାସକୁ ତାର ହରି ଭରସା,
ଯେଉଁଠାରେ ପିତାମହ ଭୀଷ୍ମ କରୁଅଛନ୍ତି ସାଧନ,
ବତାସକୁ ତାର ହରି ଭରସା,
ପୂର୍ବ ସ୍ମୃତି ଗୁଡାକୁ ଏ କରୁଛନ୍ତି ରୋମଥନ।
ବତାସକୁ ତାର ହରି ଭରସା,
ଦେବବ୍ରତ ବୋଲି ପଣ୍ଡିତେ ସ୍ୱଳ୍ପେ ଡାକି ଦେଲେ।
ବତାସକୁ ତାର ହରି ଭରସା।
ସତ୍ୟବତୀ ଭୀଷ୍ମ ପୂର୍ବର ସ୍ମୃତିକି ସ୍ମରଣ କରି ମାନସ ରୋମନ୍ଥନ କରୁଛନ୍ତି। ସେତିକି ବେଳେ ସତ୍ୟବତୀ ଭୀଷ୍ମଙ୍କର ପୁରୁଣା ନାଁରେ ଡାକିଦେଲେ।
ସାର୍, ପୁରୁଣା ନାଁଟା କଣ ଥିଲା?
ଭୀଷ୍ମ ଯୋଉ ନା, ଏବେ ଡିଗ୍ରୀ ନା, ଶିକ୍ଷକ ଗୋଟେ ଡିଗ୍ରୀ, ଗାୟକ ଗୋଟିଏ ଡିଗ୍ରୀ, IAS OAS ଏସବୁ ଡିଗ୍ରୀ। ମୁଁ କ'ଣ ପାଲା ପାଠ ପଢ଼ିଲା ବେଳେ ମୋତେ କିଏ କ'ଣ ଗାୟକ ଡାକୁଥିଲେ? ଏସବୁ ଡିଗ୍ରୀ। ଭୀଷ୍ମ ଗୋଟିଏ ହେଉଛି ଡିଗ୍ରୀ, ଖ୍ୟାତି ସେ ଅର୍ଜନ କରିଛନ୍ତି, ଗୋଟେ ପ୍ରଶସ୍ତି ତାକୁ ଯୋଡ଼ି ଦିଆଯାଇଛି। ପିଲାଦିନ ନାମ ତାଙ୍କର ହେଉଛି ଦେବବ୍ରତ।
ଦେବବ୍ରତ।
ଦେବବ୍ରତ ବୋଲି ସତ୍ୟବତୀ ଡାକି ଦେଇଛନ୍ତି। ଏ ଭୀଷ୍ମ ବସିକି ମାନସକୁ ରୋମନ୍ଥନ କରୁଛନ୍ତି। ସେଇ ସମୟରେ ସତ୍ୟବତୀ ଡାକି ଦେଇଛନ୍ତି, ପିଲାଦିନର ନାଁକୁ ଧରିକି ଡାକିଦେଲେ।
ବାପା ଦେବବ୍ରତ।
ଚମକି ପଡ଼ିଲେ, କିଏ ମୋର ପିଲାଦିନର ନାଁକୁ ଆଜି ପୁନରାବୃତ୍ତି କଲା ମୋ ପାଖରେ?
ଦେବବ୍ରତ।
କିଏ ଆପଣ?
ଆରେ ମୁଁ ପରା ତୋ ମା ଡାକୁଛି।
ମୋ ମା ଆପଣ ସତ୍ୟବତୀ ମା?
ହଁ।
ଭୀଷ୍ମଙ୍କ ଠାରୁ ବୟସରେ ସାନ ସେ।
କିଏ ସେ?
ସତ୍ୟବତୀ।
କଣ ହେଲା ସାର୍?
ପ୍ରଣାମ କଲେ।
ସାନ ହେଇକି ନମସ୍କାର
ଧନରେ।
ଓହୋ, ତୁ ସବୁ ସାଡକୁ ଯାଆନି।
ଦେବବ୍ରତ।
ମୋର ପ୍ରଣାମ ଗ୍ରହଣ କର ମା।
ହଁ ଧନ।
ଭୂମି ଗରିୟସୀ ମାତା, ସ୍ୱର୍ଗା ଦୁଚତର ପିତା, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ତୁମେ ମୋର ମା, ତୁମେ ମୋତେ ଜନ୍ମ ନଦେଲେ ବି ସୁଦ୍ଧା, ତୁମେ ମୋ ଠାରୁ ବୟସରେ ସାନ ହେଲେ ବି ସୁଦ୍ଧା, ତୁମେ ମୋ ବାପାଙ୍କ ପାଣି ଗ୍ରହଣ କରିଛ।
ହଁ।
ତୁମେ ମୋ ମା।
ଧନରେ।
ମୋର ପୁରୁଣା କାଳିଆ ନାଁଟାକୁ ତୁମେ ମୋତେ ମନେ ପକେଇଦେଲ ମା।
ଦେବବ୍ରତ।
ମୁଁ ଆପଣଙ୍କୁ ପ୍ରଣାମ କରୁଛି ମା।
ଧନରେ।
କୁହନ୍ତୁ।
ଅନେକ ଆଶା ନେଇ ତୋ ନିକଟକୁ ମୁଁ ଆସିଛି।
ଏତେ ଦିନ ପରେ ଇଏ ପୁଅ କଥା ଆପଣଙ୍କର ମନେ ପଡ଼ିଲା ମା?
ହଁ ଧନ।
ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ, ଇଏ ଆପଣଙ୍କର ମନେ ପଡ଼ିଲା କାହିଁକି ଭୀଷ୍ମ କହୁଛନ୍ତି ନା, ଭୀଷ୍ମ ତାଙ୍କ ଗର୍ଭରୁ ଜନ୍ମ ନୁହନ୍ତି,
ନା,
କିନ୍ତୁ ତାକୁ ମା ବୋଲି ସମ୍ମାନ ଦଉଛନ୍ତି।
ହେଲେ ଦେବବ୍ରତ, ଅନେକ ଆଶା ନେଇ ତୋ ନିକଟକୁ ମୁଁ ଆସିଛି ଧନ।
କୁହ ମା। ପୁଅ ଉପରେ ତ ମାର ଅଧିକାର ଅଛି, ତାର ହାତ ଯୋଡ଼ିବା ଦରକାର ନାହିଁ, ସେ ସିଧା କହିପାରିବ।
ହେଲେ ଧନରେ,
କଣ ତୁମର ଦରକାର ମତେ କୁହନ୍ତୁ।
ଅନେକ ଆଶା ନେଇ ମୁଁ ତୋ ନିକଟକୁ ଆସିଛି ଧନ।
ସାମର୍ଥ୍ୟ ଭିତରେ ଥିଲେ ନିଶ୍ଚିତ ପୂରଣ କରିବି ମୁଁ।
ତୁ ଚାହିଁଲେ ମୋ ବଂଶଟା ରକ୍ଷା ପାଇବ।
ମୁଁ କିଛି ବୁଝିପାରିଲିନି।
ହଁ ଧନ, ମୋ ବଂଶଟା କଣ ଏଇଠୁ ବୁଡ଼ିଯିବ ଧନ? ଏ ସୋମବଂଶ କଣ ଲୋପ ପାଇଯିବ?
ମତେ ପରିଷ୍କାର ଭାବରେ କୁହ। ତୁ ମା, ତୁମେ ମା, ମୁଁ ପୁଅ।
ଚା ଧନ, ତୁ ପୁଣି ହସ୍ତିନାରେ ବିବାହ କରି ହସ୍ତିନା କଟକରେ ରାଜା ହେବୁ।
ଏ ମା!
ହଁ ଧନ।
କଣ କହିଲୁ?
ତୁ ବିବାହ ବନ୍ଧନରେ ବାନ୍ଧି ହୋଇ ଏ ହସ୍ତିନା କଟକରେ ରାଜସିଂହାସନରେ ତୁ ରାଜା ଭାବେ ପରିଚିତ ହୁଅ।
ନାଇଁ ମା,
ହଁ।
ତୁ ମତେ ବିପଥଗାମୀ କରାନା।
କାହିଁକି ଧନ?
ତୋରି ଆଖି ଆଗରେ ମୋ ବୁଢା ବାପାର ଖୁସି ପାଇଁ ମୁଁ ଶପଥ କରିଛି, କେବେ ହେଲେ ବିବାହ କରିବିନି, କେବେ ହେଲେ ହସ୍ତିନା ରାଜ୍ୟରେ ରାଜ ସିଂହାସନ ଆରୋହଣ କରିବିନି।
ତା ମାନେ ଏ ବଂଶ କଣ ମୋର ଏଇଠୁ ବୁଡ଼ିଯିବ?
ତା ମାନେ କଣ ମୁଁ ନର୍କରେ ପଡ଼ିବି?
ତାହେଲେ କଣ କରିବି ମୁଁ?
ଆଉ କେତେ ପରୀକ୍ଷା ନେଲେ ତୁ ଖୁସି ହବୁ?
ଧନରେ,
ମୁଁ କେବଳ ସବୁକୁ ତ୍ୟାଗ କରି ସେଇ ସତ୍ୟକୁ ଶରଣ ଅନୁସରଣ କରି ବଞ୍ଚିଛି। ମତେ କାହିଁକି ବିପଥଗାମୀ କରୁଛୁ?
ଦୟା କରେ ଧନ, ମୁଁ ମା ହେଇ ତୋ ନିକଟରେ ହାତ ଯୋଡୁଛି ଧନ।
ନାଇଁ ମା,
ମୋ ବଂଶ ରକ୍ଷା କରେ ଧନ।
ଏ ପରିଣତ ବୟସରେ ମୋ ପାଖରେ କେହି ନାହାନ୍ତି, ମୋର ପରିବାର କେହି ନାହିଁ
ନା,
ମୋ ରାଜ୍ୟରେ ପ୍ରଜାମାନେ କେହି ନାହାନ୍ତି। ମୁଁ କେବଳ ସତ୍ୟକୁ ସନ୍ଧାନ କରି ବଞ୍ଚିଛି। ତୁମେ ମତେ ବିପଥଗାମୀ କରାଅ ନା।
ଧନରେ,
ମୋ ପାଖରେ କେହି ନଥିଲେ ବି ମୋ ସତ୍ୟ ଅଛି। କଲା ସତ୍ୟ ଲାଗି ଜଳ ଅନଳ ଗ୍ରହରାଜତ ସତ୍ୟରେ ବାସୁକି କରି ସତ୍ୟ ଯୋଗେ ବିଶ୍ୱ ରହିଛି। କହିଲୁ ମୋର ବର୍ତ୍ତମାନ କିଏ ଆଉ ଅଛି? କେବଳ ସତ୍ୟକୁ ମୁଁ ପାଥେୟ କରି ବଞ୍ଚିଛି, ତୁ ମୋତେ କାହିଁକି ବିପଥଗାମୀ କରାଉଛୁ? ମା, ମୁଁ କେବଳ ସତ୍ୟକୁ ବଞ୍ଚିଛି ପାଥେୟ କରି, ମୋତେ ତୁ ଆଉ କେବେ ହେଲେ ବିପଥଗାମୀ କର।
ତାହେଲେ ମୋ ବଂଶ କେମିତି ରକ୍ଷା ହେବ, ତୁ ସେ ବାଟଟା ମତେ ବତେଇ ଦେ।
କାରଣ ସତ୍ୟ ସାର ମନୁଷ୍ୟାଣାଂ ବାଚା ସାର ମହୀପତେ, ବାଚା ବିଚଳିତ ଯେନ ତେନ ସୁକୃତ ହାରିତା। ଇଏ ସଂସାରରେ ମନୁଷ୍ୟର ସାର ହଉଛି ସତ୍ୟ, ରାଜାଙ୍କର ସାର ହଉଛି ବାକ୍ୟ। ଯୋଉ ରାଜା କଥା ଦେଇ କଥା ରଖି ନପାରେ ସେଇଠି ଅଯୋଗ୍ୟ ରାଜା। ଆଉ ଯୋଉ ମଣିଷ ସତ୍ୟକୁ ସୁରକ୍ଷା ନଦେଲା ସେଇଠି ହଉଛି ଅଯୋଗ୍ୟ। ଏବେ ସତ୍ୟ ବହୁ ଦୂରରେ, ଆମଠାରୁ ବହୁ ଦୂରରେ ସତ୍ୟ। ତେଣୁ ଏଇ ନ୍ୟାୟରେ
ହଁ।
କଣ ସାରେ କଣ ଅଡୁଆ ହଉଛି ନା କଣ? ଆଉ ଆପଣ ସାଡ଼େ କଥାବାର୍ତ୍ତା ହେଲା, ମୋ ଆଡ଼େ ମନରୁ ପାଶରେ ଚାଲିଛି। ଆପଣ ଭାବୁଛନ୍ତି ତାର ଜାଲି ଲାଗିଛି ବୋଲି ମୁଁ ଆପଣଙ୍କୁ ଦେଖୁନି। ଆପଣ ଯୋଗ୍ୟ ଶ୍ରୋତା ନା, ଆପଣଙ୍କ ଭିତରୁ ଆସିବ ଭାବ। ସାଡ଼େ କଥାବାର୍ତ୍ତା ହେଲେ ମୋ ମନ ମୋର କ'ଣ ଭୁଲ ହେଉଛି, କଥା ହେଲା ମୋର ଆଡ଼େ ମାଇଣ୍ଡ ଡାଇଭର୍ଟ ହେଇଯିବ।
କଥା ମନେ ପଡିବ।
ଶ୍ରୋତା ବକ୍ତାଙ୍କର ସମ୍ପର୍କ ସ୍ୱତନ୍ତ୍ର, ଆମଠି କିଛି ନାହିଁ। ଜଗନ୍ନାଥ ବେହେରା କହିଲା ପରି ସେଇ ଗାୟକ, ସେଇ ମଞ୍ଚ, ସେଇ ମୃଦଙ୍ଗ। ଶ୍ରୋତା ଅଭାବ ଥିଲେ ବିଲକୁଲ ପଦ ମନେ ପଡ଼ିବନି, ଆଉ ଶ୍ରୋତା ଭାବ ଥିଲେ ଆପଣା ଛାଏଁ ସ୍ୱତନ୍ତ୍ର ପଦ ଅନ୍ତର୍ଜଗତରେ କ୍ରିଏଟ ହବ, ସୃଷ୍ଟି ହବ, ସେ ସ୍ୱତନ୍ତ୍ର କବିତ୍ୱ ଆସିଯିବ, ଆସୁ କବିତ୍ୱ।
ପଡ଼ିବନି ପୁରା। ହଁ। ତେଣୁ ଆମେ ସାର୍ ଘଣ୍ଟେ ଘଣ୍ଟେ ବଢଉଛନ୍ତି।
ତୁ ଚୁପ୍ ହେଇବ। ତେଣୁ ଏଇ ନ୍ୟାୟରେ ଆଜି ପରାଶର ଏ ମତ୍ସ୍ୟ ଗନ୍ଧାରୁ ଯିଏ ସତ୍ୟବତୀ ତାରି ପାଖରେ ହାତ ଯୋଡ଼ି ଦେଇ କହିଲେ ମା, ମତେ ତୁମେ ଏଥିରୁ ତ୍ରାହି କର, ମୁଁ ପାରିବିନି।
ହଁ। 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 ତାହେଲେ ମତେ ବାଟ ଦିଅ।
ଅଛି ବାଟ, ବାଟ ଅଛି।
କଣ ସେ ବାଟ? ହଁ।
ମୁଁ କହିଥିଲି, ସେ ଶ୍ଲୋକ ଗାଇଥିଲି, ଆଜି କହିଦେଉଛି। ସତ୍ୟ ତ୍ରେତା ଦ୍ୱାପରରେ ଗୋଟେ ନିୟୋଗର ପ୍ରଥା ଥିଲା।
ହଁ।
ଜଣେ ରାଜା ନପୁଂସକ, ତାଙ୍କର ସାମର୍ଥ୍ୟ ନାହିଁ, ସଂସାରର ସନ୍ତାନ ସୃଷ୍ଟି କରିପାରିବେନି। ତାଙ୍କ ରାଣୀ ଦିବ୍ୟ ପୁରୁଷକୁ ଆମନ୍ତ୍ରଣ କରି ତାଙ୍କଠାରୁ ବୀର୍ଯ୍ୟ ଗ୍ରହଣ କରି ଯୋଗ୍ୟ ସନ୍ତାନ ଲାଭ କରିପାରିବ।
ପାରିବ।
ଏଇଟା ହେଉଛି ନିୟୋଗ ପ୍ରଥା, ପନ୍ଥା ନୁହଁ ପ୍ରଥା। ସତ୍ୟ ଯୁଗରେ ରାଜା ଥିଲେ ବଳି, ନପୁଂସକ।
ବଳି।
ଦୀର୍ଘକର୍ଣ୍ଣ ଋଷିଙ୍କର ଔରସରୁ 5 ପୁଅ ଜନ୍ମ ଦେଲେ ବିନ୍ଧ୍ୟା ରାଣୀ। ଇଏ ପାଞ୍ଚଟା ଯାକ ହଉଛନ୍ତି ଯୋଗ୍ୟ।
ଯୋଗ୍ୟ।
ଏମାନେ ବାପା ଡାକିଲେ କାହାକୁ?
ବଳିକୁ।
ଦୀର୍ଘକର୍ଣ୍ଣକୁ ଡାକିବେ ନା।
ନା।
ତ୍ରେତୟା ଯୁଗରେ ମଉସା ରାଜା ହେଲେ ସୌଦାସ, ଅଭିଶପ୍ତଗ୍ରସ୍ତ ମଦୟନ୍ତୀ ବଶିଷ୍ଠଙ୍କ ଔରସରୁ ସନ୍ତାନ ସୃଷ୍ଟି କଲେ।
ଆଜ୍ଞା।
ସେ ସନ୍ତାନ ନାଁ ହଉଛି ଅଶ୍ମକ।
ଆଜ୍ଞା।
ଅଶ୍ମକ। ସେ ପୁଣି ପୁଅଟା ଜନ୍ମ ହେଇପାରିଲେନି, ଅପରେସନ କରାଗଲା, ଗୋଟେ ତୀକ୍ଷ୍ଣ ମୁନା ପଥରରେ ତାଙ୍କ ପେଟକୁ କାଟି ଦିଆଗଲା। ଅଶ୍ମ କହିଲେ ପଥର।
ପଥର।
ଯେମିତି ଅସୁସ୍ଥ ମାଙ୍କର ଅପରେସନ କରାଯାଇକି ପିଲା ଜନ୍ମ କରାଯାଇଛି।
ଆଜ୍ଞା।
ବାସ୍ କୁଲପିର।
ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଦ୍ୱାପର ଯୁଗରେ ଏଇ ନିୟୋଗ ପ୍ରଥାରେ ତୁମେ ତୁମର ଅବିବାହିତ ବେଳର ଯୋଗ୍ୟ ପୁଅ ବ୍ୟାସଙ୍କ ସହିତ ପରାମର୍ଶ କର, କାରଣ ମୁଁ ସତ୍ୟ କରିଛି, ମୋ ବ୍ରହ୍ମ ସ୍ଖଳିତ ହବନି।
ନା।
ସେ ସଦ୍ୟ ଅନପତ୍ୟ ବିଧବା ଭାଇ ବୋହୂ ସହିତ ପ୍ରୀତି କରି ପିଲା ଜନ୍ମ କରି ସଂସାର ରଖି।
ବଂଶ ରକ୍ଷା ହବ।
କିନ୍ତୁ ଶାସ୍ତ୍ର କହୁଛି ଇଏ ଦ୍ୱାପର ଯୁଗରେ ଥିଲା ଦି ପାଦ ପୁଣ୍ୟ, କଳି ଯୁଗରେ ଗୋଟିଏ ପାଦ ପୁଣ୍ୟ।
ଆଜ୍ଞା।
କେମିତି?
କହିଲ।
ଏଠି ତ ଅଡୁଆ ହେଇଗଲା।
ହଁ।
ଯୋଉ ଯୁଗରେ ଦେଢ଼ଶୁର ଭାଇର ପ୍ରୀତି ସମ୍ଭବ ହୋଇ ସଂସାର ରକ୍ଷା କରାଯାଇପାରେ,
ପାରେ।
କଳି ଯୁଗରେ ବଂଶ ବୁଡ଼ିଯିବ, ଆପଣ ପୁତୁରାକୁ ଭଣଜାକୁ ପୁଅ କରିବେ, ଦେଢ଼ଶୁର ଭାଇ ବୋଉର ପ୍ରୀତି ସମ୍ଭବ?
ନା, ବରଂ ଗାଡ଼ିରେ ବସେଇ ନବୀନ ନେଇଯିବେ।
ହେ।
ଆଉ ଇଏ ମାଦଳା ପାଞ୍ଜି କ'ଣ କହିଛି? କଳି ଯୁଗରେ ଗୋଟିଏ ପାଦ ଧର୍ମ, କଳି ଯୁଗରେ ଚାରି ପାଦ ଧର୍ମ, ସତ୍ୟ ଯୁଗରେ ଚାରି ପାଦ ଅଧର୍ମ।
କହିଲ। ଧର୍ମ।
ଆଜି ଆକୁ କହିବାକୁ ସମୟ ନାହିଁ।
ନା।
ଆପଣ ହସିଲେ କିଛି ନାହିଁ, ଶ୍ରୀମଦ ଭଗବତ ଗୀତାରେ ଲେଖା ଅଛି।
ଅଛି ପରା।
ତାକୁ ତ ହାଇକୋର୍ଟ କାଟିନି, ସୁପ୍ରିମକୋର୍ଟ କାଟିନି, ମୁଁ କିଏ କାଟିବା?
ବାସ୍, ଦେଖିବା କାଲି ଆଡ଼କୁ ଆଉ।
ତାକୁ ପରବର୍ତ୍ତୀ ସମୟରେ ମୁଁ କହିବି।
ତାହେଲେ ସେ କାଲି
ଏଇ ନିୟୋଗ ପ୍ରଥା ଯେହେତୁ ସତ୍ୟ ତ୍ରେତା ଦ୍ୱାପରରେ ଅଛି, ତୁମେ ବ୍ୟାସ ସହିତ ପରାମର୍ଶ କରି ଭାଇ ବୋହୂ ସହିତ ପ୍ରୀତି କରି ସନ୍ତାନ ସୃଷ୍ଟି କରିପାରିବ। ଏ କଥା କିଏ କହିଲେ?
ଦେବବ୍ରତ ଭୀଷ୍ମ।
ଏଠି କଣ ଦେବବ୍ରତ ଭୀଷ୍ମ ବ୍ୟାସଙ୍କର ଦୋଷ ଦଉଛନ୍ତି? ନା, ଭୁଲ ରହିଲା ବ୍ୟାସଙ୍କର।
କେମିତି? କେମିତି?
ନିୟୋଗ ପ୍ରଥାରେ ସନ୍ତାନ ସୃଷ୍ଟି କରିବାକୁ ଗଲେ ଯିଏ ଗର୍ଭ ଧାରଣ କରିବ ତାର ପୂର୍ଣ୍ଣ ରାଜି ରହିବା ଦରକାର।
ଆଜ୍ଞା।
ଦେଖନ୍ତୁ, ନାରୀର ଅନିଚ୍ଛା ସତ୍ତ୍ୱେ ପ୍ରୀତି କଲେ କେମିତି ଭୟଙ୍କର କଥା ସୃଷ୍ଟି ହେଇଛି।